ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଡିଜେଲ ବଢ଼ୁଥିବା ଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହାପରେ ପ୍ରତିଦିନ 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା ହେବ। ତେବେ ଯଦି ଏହା ଲାଗୁ ହୁଏ, ତେବେ ଯଥାଶୀଘ୍ର ସମସ୍ତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇବ ବୋଲି ଏବେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନମ୍ବର 2, +2 ପିଲାଙ୍କ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2023 ଦଶମ ଶ୍ରେଣୀ ଏବଂ +2 ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ବହୁ ପ୍ରତୀକ୍ଷିତ ତାରିଖ ସୂଚୀ ପ୍ରକାଶ କରିବା ପୂର୍ବରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ବିଭିନ୍ନ ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକୁ ଏକ ସର୍କୁଲାର ଜାରି କରିଛି। ବିଜ୍ଞପ୍ତିରେ ବୋର୍ଡ଼ ସ୍ପଷ୍ଟ ଭାବରେ କହିଛି ଯେ ଦଶମ ଏବଂ +2 ଶ୍ରେଣୀର ପରୀକ୍ଷା ଫେବୃଆରୀରେ ଅନୁଷ୍ଠିତ ହେବ, ମାର୍ଚ୍ଚରେ ଶେଷ ହେବ ଏବଂ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକ ଫେବୃଆରୀ 15ରୁ ମେ 15, 2023 ମଧ୍ୟରେ ନିର୍ମାଣ କିମ୍ବା ଅନ୍ୟ କୌଣସି କାର୍ଯ୍ୟକଳାପରୁ ଦୂରେଇ ରହିବା ଉଚିତ, ଯାହାକି ତୃତୀୟ ପକ୍ଷ ହସ୍ତକ୍ଷେପକୁ ଅନ୍ତର୍ଭୁକ୍ତ କରିଥାଏ। ନମ୍ବର 3, ପୁଣି ବୃଦ୍ଧି ପାଇଲା କ୍ଷୀର ଦାମ। ମହଙ୍ଗା ମାଡ଼ ମଧ୍ୟରେ ସମସ୍ତ ଲୋକଙ୍କୁ ଝଟକା। ପୁଣି ବୃଦ୍ଧି ପାଇଲା ନିତ୍ୟ ବ୍ୟବହାର୍ଯ୍ୟ କ୍ଷୀର ଦାମ। ମଦର ଡାଏରୀ ପକ୍ଷରୁ ଏକ ଦର ବୃଦ୍ଧି କରାଯାଇଥିବା ବେଳେ ଆଜିଠାରୁ ଏହି ନୂଆ ଦର ଲାଗୁ କରାଯାଇଛି। ଏଣିକି ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବେ ଗ୍ରାହକ। ମଦର ଡେୟାରୀ ଦିଲ୍ଲୀ ଏନ୍ସିଆରରେ ଫୁଲ କ୍ରିମ୍ କ୍ଷୀରର ଦାମ 1 ଟଙ୍କା ପ୍ରତି ଲିଟର ଏବଂ ଟୋକନ କ୍ଷୀରର ଦାମ 2 ଟଙ୍କା ପ୍ରତି ଲିଟର ବଢ଼ାଇ ଦେଇଛି। ଅର୍ଥାତ୍ ଆଜିଠାରୁ ଏହା ଲାଗୁ ହେବ। ନମ୍ବର 4, ଆସିଲା ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ତାଙ୍କର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାର ବିଫଳ ହୁଅନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି। ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼କୁ ଅବୈଧ ବୋଲି ବିବେଚନା କରାଯିବ। ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼କୁ କୌଣସି ସ୍ଥାନରେ ଗ୍ରହଣ କିମ୍ବା ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 5, ଯୁକ୍ତ 3 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଢ଼ା ହେବ 4 ବର୍ଷିଆ ସ୍ନାତକ ୟୁଜି ପାଠ୍ୟକ୍ରମ, ଯାହାର ରୂପରେଖକୁ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କର୍ତ୍ତୃପକ୍ଷ। ଆଗାମୀ ଦିନରେ ୟୁଜିସିର ଏକ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମ ଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରେ କାର୍ଯ୍ୟକାରୀ ହେବ। ନମ୍ବର 6, ଏଣିକି ଏହି ଦିନ ମିଳିବ ସମସ୍ତଙ୍କୁ ମାଗଣା 2ଟି ସିଲିଣ୍ଡର। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ସାରା ଦେଶରେ ଗ୍ୟାସର ଦରକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆପଣଙ୍କୁ ଏବେ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଏଥର ହୋଲିରେ ସରକାର ଆପଣଙ୍କୁ 2ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ ଯୋଜନା କରୁଛନ୍ତି। ତେବେ ୟୁପିର ଯୋଗୀ ସରକାର ନିର୍ବାଚନ ସମୟରେ କରିଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମିଳିଥିବା ସୂତ୍ର ଅନୁସାରେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଥର ହୋଲିରେ ଆପଣଙ୍କୁ ପ୍ରଥମ ମାଗଣା ସିଲିଣ୍ଡର ଦିଆଯିବ ଏବଂ ଦ୍ୱିତୀୟ ମାଗଣା ସିଲିଣ୍ଡର ଆପଣଙ୍କୁ ଦୀପାବଳିରେ ଦିଆଯିବ। ନମ୍ବର 7, ଆସିଲା ପୁଣି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଖୁସି ଖବର। ଗ୍ରାମାଞ୍ଚଳରେ 2500 କିମି ରାସ୍ତା ନିର୍ମାଣ ଲକ୍ଷ୍ୟ, 5 ବର୍ଷରେ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ଗ୍ରାମାଞ୍ଚଳରେ ସବୁ ପ୍ରକାର ପାଣିପାଗକୁ ସୁଚାରୁ ରୂପେ ଉତ୍ତମ ମାନର ରାସ୍ତା ନିର୍ମାଣ କରାଯିବ। ଏହା ମାଧ୍ୟମରେ ଉଭୟ କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର, ପର୍ଯ୍ୟଟନ, ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଯୋଗ ବ୍ୟବସ୍ଥା ସୁଗମ ହୋଇପାରିବ। ଏହା ପରିବହନ ଆବଶ୍ୟକତାକୁ ପୂରଣ କରିବା ସହ ଗ୍ରାମାଞ୍ଚଳର ଆର୍ଥିକ ଓ ସାମୟିକ ସେବାକୁ ପ୍ରୋତ୍ସାହିତ କରିବ। ଏହାର ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗ୍ରାମୀଣ ଅର୍ଥନୀତି ଅଭିବୃଦ୍ଧି କରିଡର ନାମରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରହିଛି। ନମ୍ବର 8, ଡିସେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବେ ପୁଣି ଶିକ୍ଷକ ସଂଘ। ସପ୍ତମ ବେତନ ମୋବିଲିଟି ସଂଶୋଧନକୁ 11 ମାସ ବିତିବା ସତ୍ତ୍ୱେ ହେଲାନି କାର୍ଯ୍ୟକାରୀ। ଡିସେମ୍ବର 1ରୁ ଆନ୍ଦୋଳନ ନେଇ ଚେତାବନୀ ଦେଲା ଶିକ୍ଷକ ସଂଘ। ଯାହାକି ବିଭିନ୍ନ ସପ୍ତମ ବେତନ କାର୍ଯ୍ୟକାରୀ ବିଳମ୍ବ ହୋଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟର ବିଭିନ୍ନ ଶିକ୍ଷା କର୍ମଚାରୀ। ରାଜ୍ୟ ସରକାର ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ସପ୍ତମ ବେତନ ପ୍ରଦାନ ପାଇଁ କ୍ୟାବିନେଟ୍ ମଞ୍ଜୁର ପରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ବିଜ୍ଞପ୍ତି ପ୍ରକାଶ ପାଇବାର 11 ମାସ ବିତି ଯାଇଥିଲେ ସୁଦ୍ଧା ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଏହାକୁ ନେଇ ରାଜ୍ୟରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀଙ୍କ ପ୍ରତି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସପ୍ତମ ବେତନ କାର୍ଯ୍ୟକାରୀ ନହେଲେ ଡିସେମ୍ବର 1ରୁ ଆନ୍ଦୋଳନ ନେଇ ଚେତାବନୀ ଦେଇଛି ସ୍କୁଲ ସଂଘ। ନମ୍ବର 9, ହଟିଲା ବିଧାନସଭା କଟକଣା। ବିଧାନସଭାରୁ ହଟିଲା କଟକଣା। ବାଚସ୍ପତି ବିକ୍ରମ କେଶରୀ ଆଖୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ପରେ ନିଆଗଲା ନିଷ୍ପତ୍ତି। ପୂର୍ବ ଅପେକ୍ଷା ବିଧାନସଭା ଅବଧି 1 ଘଣ୍ଟା ବୃଦ୍ଧି ହୋଇଛି। ସନ୍ଧ୍ୟା 6ଟା ପରିବର୍ତ୍ତେ ସନ୍ଧ୍ୟା 7ଟା ଯାଏଁ ଚାଲିବ ଗୃହ କାର୍ଯ୍ୟ। ପୂର୍ବରୁ ଥିବା ମହାମାରୀ କଟକଣା ହଟାଯିବା ବେଳେ ସ୍ୱାଭାବିକ ଚାଲିବ ଗୃହ କାର୍ଯ୍ୟ। ନମ୍ବର 10, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବିହାରର ବୈଶାଳୀ ଜିଲ୍ଲାରେ ବିଳମ୍ବିତ ରାତିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 7 ଜଣଙ୍କ ସମେତ 15 ଜଣଙ୍କ ମୃତ୍ୟୁ ଘଟିଛି। ଅନେକ ଲୋକ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ହାଇୱେ ଅନେକ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛି। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 11, ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ଭିଡ଼ିଓ ଭାଇରାଲ ଘଟଣା। ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ଭିଡ଼ିଓ ଭାଇରାଲ ପ୍ରସଙ୍ଗ। ଗତ 19 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଥିଲା। ବଙ୍ଗଳାଦେଶର ଆକାଶ ଚୌଧୁରୀ ନାମକ ୟୁଟ୍ୟୁବର ଏହି ଦର୍ଶନ ପାଇଁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ନୀତିର ଫଟୋ ନେବା ସହ ଏହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ ଏବଂ ଏହାପରେ ଡିଲିଟ୍ ମଧ୍ୟ କରିଥିଲେ। ଅଭିଯୁକ୍ତ ଆକାଶ ଶ୍ରୀମନ୍ଦିର ଭିତରକୁ କିଭଳି ମୋବାଇଲ ନେଲେ, ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କଲେ, ସେ ନେଇ ଶ୍ରୀମନ୍ଦିର ସିସିଟିଭିକୁ ଯାଞ୍ଚ କରାଯାଇଛି ଏବଂ କୌଣସି ଅଧିକାରୀ କିମ୍ବା ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିଥିବେ, ସେ ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ନମ୍ବର 12, ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଏବେ ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ମାଗଣା ଯୋଜନା ସହ ଲୋଭନୀୟ ଅଫର ଦେଉଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହା ଏବେ ବିଜେପିର ଚିନ୍ତା ବଢ଼ାଇ ଦେଇଛି। ତେବେ ସାଧାରଣ ଲୋକ ଭୋଟରଙ୍କ ପାଇଁ ଆପ୍ ଅନେକ ଘୋଷଣା କରିଛି। ସେଗୁଡ଼ିକ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 1000 ଟଙ୍କାର ପେନ୍ସନ୍ ଏବଂ ପ୍ରତି ମାସରେ ମାଗଣା 300 ୟୁନିଟ୍ ବିଜୁଳି, ବକେୟା ଥିବା ବିଜୁଳି ବିଲ୍ ଛାଡ଼, ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କାର ଭତ୍ତା ଦେବା ପାଇଁ ସେ ଗୁଜରାଟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 13, ଅବପାତର ସିଧା ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ ବାହ୍ୟ ବଳୟରେ ଥିବା ମେଘଖଣ୍ଡ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 14, ରାସନ କାର୍ଡ଼କୁ ନେଇ ସୂଚନା, କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଆସିଛି ବଡ଼ ଖବର। ସରକାର ଖୁବ୍ ଶୀଘ୍ର ଆପଣଙ୍କ ରାସନ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ।
ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ଚିହ୍ନିତ ହୋଇଛି ଏବଂ ଆୟକର ଦେଉଥିବା ଲୋକଙ୍କ ମଧ୍ୟ ରାସନ କାର୍ଡ଼ ବାତିଲ ହୋଇବା ସହିତ 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ମଧ୍ୟ ରାସନ କାର୍ଡ଼ ବାତିଲ ହେବ। ଏବଂ ତା ସହିତ ସେଠାରେ ଅନେକ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ ବାତିଲ ହୋଇଯିବ। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଗତ କିଛି ଦିନ ପୂର୍ବରୁ ଯେଉଁ 12ତମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ଯାହାକି ଯେଉଁମାନଙ୍କ ଲ୍ୟାଣ୍ଡ ସିଡ଼ିଂ ନଥିଲା, ଏବେ ଯାହାର ୟେସ୍ ହୋଇଯାଇଛି, ସେମାନଙ୍କୁ ଯଥାଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏବଂ ଏବେ ସୂଚନା ରହିଛି କି ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ଯାହାକି 4 କୋଟିଙ୍କୁ ପୁଣି ମିଳିବ ଏଥିରେ ଆର୍ଥିକ ସହାୟତା। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 16, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 406 ଜଣ ମହାମାରୀରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 12 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,69,412କୁ ବୃଦ୍ଧି ପାଇଛି। ନମ୍ବର 17, ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଆସିଲା ପୁଣି କାଳିଆ ଯୋଜନାରେ ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ପ୍ରକୃତ ଏବେ ଭୂମିହୀନ ଅଛନ୍ତି, ତେବେ ଆପଣମାନେ କାଳିଆ ପୋର୍ଟାଲ ଖୋଲିଛି, ତେବେ ଆପଣମାନେ ଭୂମିହୀନରେ ଆପଣମାନେ ପଞ୍ଜୀକରଣ ଶୀଘ୍ର କରନ୍ତୁ, ଯାହାକି ଏବେ ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଏବେ ଜାରି ରହିଛି। ଏବଂ ଏହି ପଞ୍ଜୀକରଣ ସରିଲା ପରେ ପୁଣି ସମସ୍ତ ଯୋଗ୍ୟ ବିବେଚିତ ଭୂମିହୀନ ଚାଷୀଙ୍କୁ କିମ୍ବା ଭୂମିହୀନଙ୍କୁ ପ୍ରଥମ କିସ୍ତି ହିସାବରେ ଆପଣଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି।